ଠାବ ହେଲା ସୋମାଲିଆ କୋଷ୍ଟରୁ ଅପହୃତ ଏମ୍ଭି ଲୀଲା ନର୍ଭ କାର୍ଗୋ ଜାହାଜ। 15 ଭାରତୀୟ ସମେତ 21 ନାବିକଙ୍କୁ ସୁରକ୍ଷିତ ଉଦ୍ଧାର। ସ୍ଥିତିର ମୁକାବିଲା ଲାଗି ଅପହୃତ ଜାହାଜ ପାଖକୁ ଯାଇଥିଲା INS Chennai. Predator drone MQ-9B ଜରିଆରେ ଜାହାଜ ଉପରେ ରଖାଯାଇଥିଲା ନଜର। ପଶ୍ଚିମବଙ୍ଗରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣକୁ ଭୟାନକ ଘଟଣା କହି ରାଜ୍ୟ ଗୃହ ସଚିବଙ୍କୁ ରାଜ୍ୟପାଳଙ୍କ ସମନ। କହିଲେ, ଇଏ ବାନାନା ରିପବ୍ଲିକ ନୁହେଁ। ଟିଏମସି ନେତାଙ୍କ ଘରେ ରେଡ୍ ବେଳେ ଇଡି ଟିମ୍ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ବନ୍ୟପ୍ରାଣୀଙ୍କୁ ସଫା କରିଦେବେ କି ଶିକାରୀ? ମାଥିଲିରେ ବାଘ ନଖ ଓ ଦାନ୍ତ ଚାଲାଣ ରାକେଟର ପର୍ଦ୍ଦାଫାଶ। ବିକ୍ରି ବେଳେ ଧରାପଡ଼ିଲା 18ଟି ବାଘ ନଖ ସହିତ 6ଟି ବାଘର ଦାନ୍ତ। ତେଣେ ଗଞ୍ଜାମ ଟାମଣା ଜଙ୍ଗଲରୁ 2 ହରିଣ ମୁଣ୍ଡ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ, 4 ଶିକାରୀ ଗିରଫ। ହାଇଟେକ୍ ଡେଡ୍ ବଡି ଦ୍ୱନ୍ଦ୍ୱକୁ ନେଇ ହଇଚଇ। ବଞ୍ଚିଛନ୍ତି ମୃତ୍ୟୁ ଖବର ଶୁଣି ଆତ୍ମହତ୍ୟା କରିଥିବା ମହିଳାଙ୍କ ସ୍ୱାମୀ ଦିଲୀପ। ତେଣେ ଆହତ ଜ୍ୟୋତିରଞ୍ଜନଙ୍କୁ ଫେରାଇବାକୁ ପରିବାରର ଦାବି। ମେଡିକାଲ ସିଇଓ କହିଲେ ଡିଏନ୍ଏ ରିପୋର୍ଟ ଆସୁ। କାହାର ଅବହେଳା ପାଇଁ ସୃଷ୍ଟି ହେଲା ଏ ଦ୍ୱନ୍ଦ୍ୱ? ମୃତଦେହ ଚିହ୍ନଟ ପୋଲିସର କାମ କହି ଦୋଷ ଛାଡ଼ିଦେଲା ହାଇଟେକ୍। ପାଲଟା ଦୋଷ ଲଦିଲେ ଡିସିପି। ସେପଟେ ଜ୍ୟୋତିଙ୍କର ମାମୁଙ୍କର ଅଭିଯୋଗ, ପାଟି ଚୁପ୍ କରିବାକୁ 10 ଲକ୍ଷ ଲାଞ୍ଚ ଯାଚୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୂର୍ବତନ ବିଜନେସ୍ ପାର୍ଟନରଙ୍କ ନାଁରେ 15 କୋଟିର ଠକେଇ ଅଭିଯୋଗ ଆଣିଲେ ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ବିଶ୍ୱର ବିଭିନ୍ନ ସ୍ଥାନରେ ଧୋନିଙ୍କ ନାଁରେ କ୍ରିକେଟ ଏକାଡେମୀ କରିବାକୁ ହୋଇଥିବା ଡିଲ୍ ମୁତାବକ କାମ ନ ହେବା ଅଭିଯୋଗରେ ମାମଲା। ଜାନୁଆରୀ 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ମୁହୂର୍ତ୍ତ। ଦିନ 11ଟା 51ରୁ 12ଟା 33 ଯାଏଁ ଅଭିଜିତ ମୁହୂର୍ତ୍ତ ମଧ୍ୟରେ ଶୁଭ ସମୟ ନିର୍ଘଣ୍ଟ। ମସଜିଦ ପକ୍ଷର ଆବେଦନକାରୀ ଥିବା ଇକବାଲ ଅନସାରୀଙ୍କୁ ନିମନ୍ତ୍ରଣ। ଆଗାମୀ ଟି20 କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରକାଶ ପାଇଲା କ୍ରୀଡ଼ା ସୂଚୀ। ଜୁନ୍ 1ରୁ 29 ତାରିଖ ଯାଏଁ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ମୋଟ 55ଟି ମ୍ୟାଚ୍। ନ୍ୟୁୟର୍କରେ ଜୁନ୍ 9 ତାରିଖରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ।